ଖାଇବା ପାଇଁ ପୁରା ବସି ପଡ଼ିଲଣି।
ଆଉ ଭୀଷଣ ଭୋକ।
ପ୍ରବଳ ଭୋକ। ତମେ ଆଜି ଏକୁଟିଆ ଖାଇବ ନା କ'ଣ?
ହଁ, ଆଜି ମୁଁ ଏକୁଟିଆ। ଆଜି ମୋର 2ଟା ମାଛ, ଭର୍ତ୍ତା, ଭଜା ସବୁ ଥୁଆ ହେଇଛି। ଜଳଙ୍ଗ ମାଛ।
ପୁରା ବଢ଼ିଆ ଦେଖାଯାଉଛି ଆଉ ଲୋଭ ଲାଗୁଛି ପୁରା ଦେଖିଲେ ସତରେ।
ଲୋଭ ଲାଗୁଛି?
ହୁଁ।
ହଉ, ମୁଁ ଟିକେ ଖାଇଦିଏ, ତମେ ଟିକେ ଦେଖି ଦେଖି ଟିକେ ପଛପଟୁ ଟିକେ ଲୋଭଉଥା।
ମୋତେ ତ ଲୋଭ ଲାଗିଲାଣି ସତରେ। ଓହୋ, ସୁଡ଼ୁ ସୁଡ଼ୁ ଯୋଉ କରିଦେଉଛ ନା, ମୁଁ ବି ସୁଡ଼ୁ ସୁଡ଼ୁ ହେଇଯାଉଛି। ଝୋଳ ଗୋଳେଇ ଖା, ଆଉ ଏମିତି ଖାଇବ?
ଡାଲି ପଡୁଛି।
ମୋତେ ଭୋକ ଲାଗିଲାଣି ତମ ଖାଦ୍ୟ ଖାଇବା ଦେଖିକି। ମାଛ ଖାଉନ? ଏଇଟା କୋଉ ପିସ୍?
ଏଇଟା ମୁଣ୍ଡଟା।
ଏ ମୁଣ୍ଡ ନୁହଁ, ମାନେ
ଏଇଟା ପେଟି, ପେଟି ପିସ୍।
ପେଟି। ତମର ପେଟି ପରା ଫେଭରାଇଟ୍।
ହୁଁ।
ଓ, ଶାନ୍ତି ନା? ଖାଅ କୁଟିଆ କୁଟିଆ। ଆଉ ଚ୍ୟାଲେଞ୍ଜ କଲାବେଳେ ଭଲ ଡାକିଦବ ଖାଇବାକୁ, ଆଉ ଏମିତି ତ ଆଜି ନାହିଁ, ଏକୁଟିଆ ଏକୁଟିଆ ଖାଉଛ। ମୋ ପାଟିରୁ ଲାଳ ବୋହିଲାଣି, ତମର ପେଟ ଟାଣିଲେ ମୋତେ ଆଉ କିଛି କହିବନି।
ଏତେ ବଢ଼ିଆ ଲାଗୁଛି ଟେଷ୍ଟଟା।
ମୁଁ ଖାଇବିନି? ମୁଁ ଟିକେ ଖାଇବି।
ମୁଁ କଣ ମନା କଲି?
ଆଉ ତମେ କ'ଣ ଖାଇସାରା, କ'ଣ ମୁଁ ଖାଇବି?
ମୁଁ ଖାଉଛି, ତମେ ଦେଖିକି ଏନ୍ଜୟ କର।
ଦେଖିକି ଏନ୍ଜୟ, ପେଟ ଶାନ୍ତି ହେଲେ ଯାଇକି ଏନ୍ଜୟ କରିବି ନା। ପେଟ ଶାନ୍ତି ଅଶାନ୍ତି ହେଲେ କେମିତି ଏନ୍ଜୟ କରିବି?
ଦେଖିଦେଲେ ପେଟ ପୁରିଯିବ।
ଦେଖିଦେଲେ ପେଟ ପୁରୁନି, ଲୋଭ ବଢ଼ିଯାଉଛି, ଲାଳସା ଆସିଯାଉଛି। ଦେଖା, ଏଇ ମାଛ ଗୋଟେ ଭାଙ୍ଗିଲ, ଏଇ ମାଛ ଦେଖିଲ।
ପୁରା ମାଂସ ପିସ୍, କଣ୍ଟା ଫଣ୍ଟା କିଛି ନାହିଁ।
ଜଳଙ୍ଗ ମାଛ ଆଉ ମୋତେ ସେୟା ପାଇଁ ଜଳଙ୍ଗ ମାଛ ଭଲ ଲାଗେ। କଣ୍ଟା ନାହିଁ, କିଛି ଟେନସନ୍ ନାହିଁ ଲାଖିବାର ବାଛିବାର।
କଦଳୀ ପତ୍ର ଖାଇଲେ ପୁରା ଶାନ୍ତି ଆସିଯାଉଛି।
କଦଳୀ ପତ୍ର ତମେ ଭାତକୁ ଖାଲି ଡାଲି ଟିକେ ଖାଉନ, ସତରେ ବଢ଼ିଆ ଲାଗିବ।
କିନ୍ତୁ କିଛି ଲୋକ କହନ୍ତି କଦଳୀ ପତ୍ରରେ ଆଇଁଷ ଖାଆନ୍ତିନି, କିନ୍ତୁ ଆଜିକାଲି କଦଳୀ ପତ୍ର ସବୁ ଜାଗାରେ ଆଇଁଷ ଖାଇଲେଣି।
ସେମିତି କଦଳୀ ବାହାରେ ଭୋଜି ଭାତ ଯେଉଁଠି ସୁବିଧା ନହେଲା, ପୁଣି କଦଳୀ ପତ୍ର କି ଯେଉଁ ପତ୍ର ମିଳୁଛି ଖାଉଛନ୍ତି ନା, କଦଳୀ ପତ୍ରରେ ବି ଖାଉଛନ୍ତି। ଓହ ବୋପା ମା, ମାନେ ମାଂସକୁ ବି କାଟିଦେବ, ପୁରା ମାଂସାଳିଆ, ପୁରା ଜୁସି ଜୁସି। ଦେଖିଲେ ତ ପୁରା ଲାଗୁଛି ଆଉ ମାନେ କହିବେନି ଏଇଟା ମାଛ, ମାନେ ଆଳୁ ଯେମିତି ନା ସେମିତି।
ତେଲିଆ ମାଛ।
ହଁ।
ଯାହା ଖାଇବ ଗୋଟେ ଥର ଖାଇବ ମସଲା, ବେସର ଖାଇହବନି।
ଏଇଟା ହିଁ ମସଲା ହିଁ ମାଛ ନା, ବେସର ମାଛ ନୁହେଁ। ମୋ ମାଛ ତ ଏତକ ଅଛି, 2 ପିସ୍ ମାଛ, 2 ପିସ୍ ଆଳୁ, ମୋ ଭାତ, ମୋ ଡାଲି, ଆଉ ମୋ ପାଇଁ ଅନା ଏଇଥିରୁ ବି ଟିକେ ରଖିଥିବ।
ଆଉ କିଛି ରହିବନି, ସବୁ ସବୁ ସରିଯିବ ଆଜି।
ଭଜାରୁ ଟିକେ ରଖିଥିବ। ଆରେ ଲୁଣ ଲଙ୍କା ଲେମ୍ବୁ କାହିଁ ତ ମନ୍ଥିନ?
ଆଉ ଦରକାର ନାହିଁ।
ମୁଁ ଏଇନୁ ମନ୍ଥି ଦେବି, ଦେଖେଇବ। ମେନ୍ ଜିନିଷଟା ନ କରିକି ଗୋଟେ ଖାଉଛ ତମେ। ଏଇଟା ତାର ମେନ୍ ଜିନିଷ।
ତମେ ମୋ ପାଇଁ ଦଳି ଦିଅ ଟିକେ।
ତମେ ତ ଖାଇପଡ଼ିଲ, ଆଉ ମୁଁ କହିଲି ଏଇଟା ଟିକେ ଦଳିଦେବ। ଏଇଟା ହେଉଛି ମେନ୍ ଜିନିଷ। ରସୁଣ, ରସୁଣ, ହଁ ହେଲା। ଶୁଖିଲା ଲଙ୍କା ଦିଅ ଦିଅ। ହୁଁ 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 ମୁଁ ପାଗ କରିଦେଲି, ଖାଇଲ ଟିକେ। ଆଇଁଷ ସହିତ ଏଇଟା ପୁରା ବେଷ୍ଟ। ରସୁଣ ଟିକେ ଚୋବଉନ।
ଏଟା ଠେଲାଟା।
ଠେଲା ମାନେ?
ଭାତକୁ ଠେଲି ଠେଲି ନେଇକି ଭିତରେ ପୁରେଇ ଦବ।
ହଁ, ଆଇଁଷ ସହିତ ଏମିତି ଗୋଟେ ପାଗ ପୁରା ବେଷ୍ଟ, ଆଉ କିଛି ଦରକାର ହେବନି ସାଇଡ଼୍ ଆଇଟମ୍। ତ ଚାଲିଲ, ତମେ ଖାଇସାରିଲଣି, ମୋର ଖାଇବା ଆରମ୍ଭ ପର୍ଯ୍ୟନ୍ତ ହେଇନି, ମୁଁ ଚାଲିଲି ଖାଇବି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତମେ ଲଙ୍କା ଖାଇଲ, ଭଲ କଲ।